ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ହୁ ହୁ ହୋଇ ବଢ଼ି ଚାଲିଛି। ଗ୍ରୀଷ୍ମ ପ୍ରବାହ ବହୁତ ଜୋରରେ ଜାରି ରହିଛି। ତେବେ ଆମର ପାଞ୍ଚଟି ସହର, ବର୍ତ୍ତମାନ ଓଡ଼ିଶାର ପାଞ୍ଚଟି ସହର 40 ଡିଗ୍ରୀରୁ ଉପରେ ରହିଛି ତାପମାତ୍ରା। ସେଗୁଡ଼ିକ ହେଲା ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଝାରସୁଗୁଡ଼ା। ଏବଂ ଆଗାମୀ ଯେଉଁ 3ରୁ 4 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବା ନେଇ ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ରହିଛି, ଯାହାକି ତାପମାତ୍ରା 3 ଡିଗ୍ରୀରୁ 5 ଡିଗ୍ରୀ ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ତେବେ ଏ ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ SOP ଜାରି ହେଇଛି। SOPରେ କହିବା କଥା ହେଲା କି ପିଲାମାନେ ଏଇ ଗ୍ରୀଷ୍ମ ପ୍ରବାହରୁ କେମିତି ରକ୍ଷା ପାଇବେ ଏବଂ ସ୍କୁଲରେ ବିଦ୍ୟାଳୟ କେମିତି ସଠିକ୍ ଭାବେ ଚାଲିବ। ତେଣୁ ଆଗାମୀ ଏପ୍ରିଲ ମାସ 2 ତାରିଖରୁ, ମାନେ ପରଦିନଠାରୁ ଗଣଶିକ୍ଷା ବିଭାଗଙ୍କର ପକ୍ଷରୁ ସୂଚନା ମିଳିଛି କି ପିଲାଙ୍କର ସକାଳୁଆ ସ୍କୁଲ କରାହେଉ ଏବଂ ଏ ଦିଗରେ କିଭଳି ଭାବେ ପଦକ୍ଷେପ ନିଆଯିବ, ସମସ୍ତ ସ୍କୁଲକୁ ମଧ୍ୟ ଚିଠି ଦିଆଯାଇ ସାରିଛି। ତେବେ କେଉଁ ଶ୍ରେଣୀ କେତେବେଳେ କାହାର କ୍ଲାସ୍ ଅଛି, ସେ ବିଷୟରେ ମଧ୍ୟ ସେ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି। ସେ ସୂଚନା ଅନୁଯାୟୀ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର 6:30ରୁ କ୍ଲାସ୍ ଆରମ୍ଭ ହେବ ଏବଂ 10ଟାରେ ସେମାନଙ୍କ କ୍ଲାସ୍ ଶେଷ ହେବ। ସେମିତି ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ 7ଟା ବେଳୁ କ୍ଲାସ୍ ଆରମ୍ଭ ହେବ ଏବଂ 11ଟା ବେଳକୁ ତାଙ୍କ କ୍ଲାସ୍ ଶେଷ ହେବା ନେଇ ଗଣଶିକ୍ଷା ବିଭାଗ ଏ ଦିଗରେ ସୂଚନା ଦେଇଛନ୍ତି। ତେବେ ଏହି ପଦକ୍ଷେପକୁ ଅଭିଭାବକମାନେ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଯେହେତୁ କି ଆଗାମୀ ଗ୍ରୀଷ୍ମ ପ୍ରବାହ ଅଛି, ଏହି ଗ୍ରୀଷ୍ମ ପ୍ରବାହରେ ପିଲାମାନଙ୍କ ଯେମିତି କିଛି କ୍ଷୟକ୍ଷତି ନ ହେଉ, ସେଇ ଦିଗରେ ମଧ୍ୟ ସରକାର ଯେଉଁ ଧ୍ୟାନ ଦେଇଛନ୍ତି, ସେଥିପାଇଁ ସମସ୍ତ ଅଭିଭାବକମାନେ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ତେବେ ଆଗାମୀ ଆମର ଯାହା ବି କିଛି ନ୍ୟୁଜ୍ କିମ୍ବା କିଛି ବି ସୂଚନା ଆପଣ ଯଦି ଆମ ଚ୍ୟାନେଲର ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆମର ୱେବସାଇଟ୍କୁ ଯାଆନ୍ତୁ www.tro24news.co.in ଏବଂ ବହୁ ଗୁଡ଼ିଏ ସୂଚନା ଆପଣ ସେଇଠୁ ପାଇପାରିବେ।